ସୁଗ୍ରୀବ, ସୁଗ୍ରୀବ, ସୁଗ୍ରୀବ। ଇଏ କଣ? ବିମ୍ବରଥରେ ଏକ ବିରାଟ କାୟ ପାଷାଣ।
ନାରାୟଣ ନାରାୟଣ ନାରାୟଣ।
ପ୍ରଣାମ ଦେବର୍ଷି।
ଯଶସ୍ୱୀ ଭବ ରେ ବାଳି, ଯଶସ୍ୱୀ ଭବ।
ଦେବର୍ଷି।
ରେ ବାଳି, କାହାକୁ ତୁ ଭାଇ ଭାଇ ବୋଲି ଡାକୁଅଛୁ?
ଦେବର୍ଷି।
ଜାଣିଛୁ ତୋ ଭାଇର ଗୁଣ?
ଦେବର୍ଷି।
ବାଳି ରାଜନ ରେ, ଶୁଣ ତ ଭାଇର ଗୁଣ।
ଦେବର୍ଷି।
କାହିଁ ପାଇଁ ଭାଇ ଭାଇ ଡାକୁଅଛୁ?
ଦେବର୍ଷି।
ଶୁଣ ତ ଭାଇର ଗୁଣ। ବାଳି ରାଜନ ରେ, ଶୁଣ ତ ଭାଇର ଗୁଣ।
ଦେବର୍ଷି।
ତୋର ହସ୍ତେ ଦୈତ୍ୟ ହୋଇଲା ନିପାତ, କରିଲା ଘୋର ଗର୍ଜନା।
ଦେବର୍ଷି।
ଶୁଣି ତୋର ଭ୍ରାତା ହୋଇଲା ଚକିତ, ଥରିଲା ତାହାର ପ୍ରାଣ। ବାଳି ରାଜନ ରେ, ଶୁଣ ଦେଇ ମନ କାନ।
ଦେବର୍ଷି।
ମଡ଼ାଇ ପଥର ଗଲା ସୁଗ୍ରୀବର ରାଜ୍ୟରେ ହେଲା ପ୍ରବେଶ।
ଦେବର୍ଷି।
ଏ ବାଳି, ଆରେ ସିଂହାସନେ ବସି ତାରା ରୋମା ଧରି ପାଳୁଅଛି ପ୍ରଜାଗଣ।
ଦେବର୍ଷି। ଦେବର୍ଷି।
ଶୀଘ୍ର ଯାଇ ରାଜ୍ୟ ଭୋଗ କର ତୋର, ଶୀଘ୍ର ଯାଇ ରାଜ୍ୟ ଭୋଗ କର ତୋର, ନୃସିଂହ କରେ ଦଇନି।
ଦେବର୍ଷି। ସୁଗ୍ରୀବ, ମୂର୍ଖ, ବିମ୍ବରଥରେ ରଖିଣ ପାଷାଣ, ବସିଅଛୁ ରାଜସିଂହାସନେ। ପ୍ରିୟତମା ତାରାକୁ ମୋହର ଭାଉଜ ନମଣି ଧରି ବସିଅଛୁ ରାଜସିଂହାସନେ। ଅପେକ୍ଷା କର, ଅପେକ୍ଷା କର ରେ ମୂର୍ଖ ସୁଗ୍ରୀବ, ଏହିବାର ରକ୍ଷା ନାହିଁ ମୋହରି ହସ୍ତରୁ।
ନାରାୟଣ ନାରାୟଣ। ଲାଗିଗଲା, ଲାଗିଗଲା କଳି ଦୁଇ ଭାଇଙ୍କ ମଧ୍ୟରେ। ଦେଖିବି, ଦେଖିବି କିଏ ହୁଏ ରାଜା ଆଉ କିଏ ହେଉଛି ପ୍ରଜା। ନାରାୟଣ ନାରାୟଣ। ଦୁଇ ଭାଇଙ୍କ ମଧ୍ୟରେ ଏବେ ଲାଗିବ କଳି। ଦୁନିଆ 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 ଯିବଟି ଜଳି, ଦୁନିଆ ଯିବଟି ଜଳି।
ତାଳି